ନମସ୍କାର, ଇଣ୍ଡିଆନ ପ୍ରାଇମ ନ୍ୟୁଜ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ମୁଖ୍ୟ ଖବର ରହିଛି, ଜନତା ପାର୍ଟିର ମଣ୍ଡଳ ସ୍ତରୀୟ କର୍ମୀ ସମ୍ମିଳନୀ ବୈଠକ ଅନୁଷ୍ଠିତ। ଦଶମନ୍ତପୁର ବ୍ଲକ ସଦର ମହକୁମା ସ୍ଥିତ ସ୍ଥାୟୀ କଲ୍ୟାଣ ମଣ୍ଡପ ପରିସରରେ ଆଜି ଭାରତୀୟ ଜନତା ପାର୍ଟି ମଣ୍ଡଳ ସ୍ତରୀୟ କର୍ମୀ ସମ୍ମିଳନୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକଟି ଦଶମନ୍ତପୁର ମଣ୍ଡଳ ସଭାପତି ଶ୍ରୀ ଚକ୍ରଜାନୀଙ୍କ ନେତୃତ୍ୱରେ ଆୟୋଜନ କରାଯାଇଥିବା ବେଳେ ବ୍ଲକ ବିଜେପି ସାଧାରଣ ସମ୍ପାଦକ ଶ୍ରୀ କୃପା ରାୟ ସଭା ପରିଚାଳନା କରିଥିଲେ। ଏଥିରେ ଜିଲ୍ଲା ବିଜେପି ଉପସଭାପତି ତଥା ଦଶମନ୍ତପୁର ଜୋନ୍ ପ୍ରଭାରୀ ଶ୍ରୀ ନକୁଳ ବିଷୋୟୀଙ୍କୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେଭଳି ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଜେପି ବିଧାୟକ ପ୍ରାର୍ଥୀ ଶ୍ରୀ କୁମୁଦ ସାଉନ୍ତା, ଜିଲ୍ଲା ସମ୍ପାଦକ ଶ୍ରୀ ରବିଶଙ୍କର ପାଢ଼ୀ, ବଳରାମ ମୁଦୁଲି, ଦର୍ଶନ ମୁଦୁଲି ସମେତ ଜନ୍ ଏକ ବିଭିନ୍ନ ପଞ୍ଚାୟତର ସଭାପତି ଏବଂ ଦଳୀୟ କର୍ମୀମାନେ ଯୋଗ ଦେଇଥିଲେ। ସୂଚନା ମୁତାବକ, ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆଗାମୀ ଦିନରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେବ, ତେବେ ସମସ୍ତେ ହାତକୁ ହାତ ମିଶାଇ ଦଳକୁ ସୁଦୃଢ଼ କରିବା ନେଇ ଏବେଠାରୁ ବ୍ଲକର ସମସ୍ତ ବୁଥ ଗୁଡ଼ିକରେ ପହଞ୍ଚି ସଜାଇ ରଖିବାକୁ ପଡ଼ିବ। ବିଜେପିର ନୀତି ଆଦର୍ଶ ଏବଂ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ଗୁଡ଼ିକ ଲୋକ ପାଖରେ ଠିକ ଭାବରେ ପହଞ୍ଚିଛି କି ନାହିଁ ତାହା ପଚାରି ବୁଝିବା ସହିତ ନିଷ୍ଠାପର ଭାବେ କାମ କରିବା କର୍ମୀମାନଙ୍କୁ ଅତିଥି ଭାବେ ଯୋଗ ଦେଇଥିବା ନେତାମାନେ ଆହ୍ୱାନ ଦେଇଥିଲେ।